Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ ନାଇଣ୍ଟିକୁ। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ। ଠିକ୍ ଅଛି, ତ ଓଡ଼ିଶା ଜୋଗ୍ରାଫିର ସିରିଜର ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ମୁଁ ଆପଣଙ୍କୁ welcome କରୁଛି। ଫାଇନ୍, ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ମାଉଣ୍ଟେନ୍ ସିଷ୍ଟମ୍। ତ ଯେଉଁମାନେ ବି ଦେଖିନାହାନ୍ତି ଆମର ପ୍ରିଭିୟସ୍ ଓଡ଼ିଶା ଜୋଗ୍ରାଫିର ଦୁଇଟା ଭିଡ଼ିଓ, ଫାର୍ଷ୍ଟଟା ହେଉଛି ଫଣ୍ଡାମେଣ୍ଟାଲ ଅଫ୍ ଓଡ଼ିଶା, ମାନେ ଓଡ଼ିଶାର ଜୋଗ୍ରାଫିକାଲ ଲୋକେସନ୍ ବିଷୟରେ ଡିସ୍କସନ୍ କରାହେଇଛି। ସେକେଣ୍ଡ ଭିଡ଼ିଓ ଆମେ ଡିସ୍କସନ୍ କରୁଛେ ଓଡ଼ିଶାର ମର୍ଫୋଲୋଜିକାଲ ଡିଭିଜନ ଉପରେ ଏବଂ କୋଷ୍ଟାଲ ରିଜନ୍ ଅଫ୍ ଓଡ଼ିଶା ବିଷୟରେ। ଠିକ୍ ଅଛି, ଆଜି ଆମେ ତାର ଆଉ ଗୋଟେ ଜୋଗ୍ରାଫିକାଲ ଡିଭିଜନ ଉପରେ ଡିସ୍କସନ୍ କରିବା, ସେଟା ହେଉଛି ମାଉଣ୍ଟେନ୍ସ ଅଫ୍ ଓଡ଼ିଶା। ଠିକ୍ ଅଛି, ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ସାରିଦେବା ଓଡ଼ିଶାର ମର୍ଫୋଲୋଜିକାଲ ଡିଭିଜନ। ତ ନେକ୍ସଟ ଆମେ ଯିବା, ଏହି ସେସନ୍ ପରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ଡ୍ରେନେଜ୍ ସିଷ୍ଟମ ଉପରେ। ଠିକ୍ ଅଛି, ତ ସେସନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ କ୍ଲାସ୍ ଉପରେ ଏଣ୍ଡ ଯାଏଁ ୱାଚ୍ କରି ଜମାରୁ ମଝିରୁ ସ୍କିପ୍ କରିବେ ନାହିଁ। ଏବଂ କ୍ଲାସ୍ର PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ଷ୍ଟାର୍ଟ କରିବା କ୍ଲାସ୍, ଆଉ ଟାଇମ୍ ୱେଷ୍ଟ କରିବାନି। ଫାର୍ଷ୍ଟ ଦେଖିବା ମାଉଣ୍ଟେନ୍ସ ଅଫ୍ ଓଡ଼ିଶା। ଠିକ୍ ଅଛି, ତ ଯଦି ଆମେ ଦେଖିବା ଓଡ଼ିଶାର ମାଉଣ୍ଟେନ୍, ତାହେଲେ ଓଡ଼ିଶାର ରିଜିଅନ୍ରେ 3 ବାଇ ପାର୍ଟ ହେଉଛି ମାଉଣ୍ଟେନ୍। ଠିକ୍ ଅଛି, 3/4 ପାର୍ଟ ହେଉଛି ମାଉଣ୍ଟେନ୍। ଓଡ଼ିଶାର ଯେତିକି ବି ରିଜିଅନ୍ ଅଛି ତା ଭିତରୁ 3/4 ପାର୍ଟ ହେଉଛି ମିଡିଲ୍ ମାଉଣ୍ଟେନ୍ ଏବଂ ହାଇଲ୍ୟାଣ୍ଡ ରିଜିଅନ୍ସ। ଠିକ୍ ଅଛି, ଏବଂ ଓଡ଼ିଶାର ମାଉଣ୍ଟେନ୍ ଆମର କାହା ଭିତରେ ଆସୁଛି ନା ଇଷ୍ଟର୍ଣ୍ଣ ଘାଟ ଅଣ୍ଡରରେ ଆସୁଛି। ଓଡ଼ିଶାର mountain comes under Eastern Ghat of India. ଠିକ୍ ଅଛି, ମୁଁ ଏଠି ମ୍ୟାପ୍ ବୋଧେ ନେଇଛି। ଇଷ୍ଟର୍ଣ୍ଣ ଘାଟ ଆମର ଏଇଟା ହେଉଛି ଇଷ୍ଟର୍ଣ୍ଣ ଘାଟ। ଠିକ୍ ଅଛି, ତ ଓଡ଼ିଶାର ଯେତିକି ବି ମାଉଣ୍ଟେନ୍ ରିଜନ୍ ଗୁଡ଼ାକ ଅଛି ନା, ସେସବୁ ଇଷ୍ଟର୍ଣ୍ଣ ଘାଟର ଅଣ୍ଡରରେ ଆସୁଛି। ଠିକ୍ ଅଛି, ଏବଂ ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କୋଉଟା? ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଉଛି ଜିନ୍ଦଗଡ଼। ଜିନ୍ଦଗଡ଼ ହେଉଛି ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍, ଯୋଉଟାକି ଅଛି ଆନାକୋଣ୍ଡା ରିଜିଅନରେ, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ। ଠିକ୍ ଅଛି, ତ ଯେଉଁ ଆମର ଇଷ୍ଟର୍ଣ୍ଣ ଘାଟ ଅଛି, ଇଷ୍ଟର୍ଣ୍ଣ ଘାଟର ମ୍ୟାକ୍ସିମମ୍ ପାର୍ଟ ଆମର କୋଉଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ଏଇଠି ମୁଁ ମ୍ୟାପ୍ରେ ବି ଦେଖେଇ ଦେଇଛି କି ଇଷ୍ଟର୍ଣ୍ଣ ଘାଟର କେତିକି ପରସେଣ୍ଟ ପାର୍ଟ କୋଉ ଷ୍ଟେଟ୍ରେ ଅଛି। ଯଦି ଆମେ ଦେଖିବା ତାହେଲେ ଓଡ଼ିଶାରେ ଇଷ୍ଟର୍ଣ୍ଣ ଘାଟର 25% ପାର୍ଟ ଅଛି। ଠିକ୍ ଅଛି, ତେଲେଙ୍ଗାନାରେ ଇଷ୍ଟର୍ଣ୍ଣ ଘାଟର 5% ପାର୍ଟ ଅଛି। ଦେନ୍ ଆନ୍ଧ୍ରପ୍ରଦେଶରେ 40%, ସବୁଠୁ ଅଧିକା ପାର୍ଟ ଅଛି ଆନ୍ଧ୍ରପ୍ରଦେଶରେ। ତାମିଲନାଡ଼ୁରେ 25% ଅଛି ଏବଂ କର୍ଣ୍ଣାଟକରେ 5% ଅଛି। ଠିକ୍ ଅଛି, ତ ଏମିତି ହେଇକି ଆମର ଇଷ୍ଟର୍ଣ୍ଣ ଘାଟଟା ଆମର ବ୍ୟାପିଛି ଇଣ୍ଡିଆରେ। ଠିକ୍ ଅଛି, ଏବଂ ଓଡ଼ିଶାର ମାଉଣ୍ଟେନ୍ ରିଜନଟା ଇଷ୍ଟର୍ଣ୍ଣ ଘାଟର ଅଣ୍ଡରରେ ଆସୁଛି। ଠିକ୍ ଅଛି, ନେକ୍ସଟ ଦେଖିବା ମାଉଣ୍ଟେନ୍ସ ଅଫ୍ ଓଡ଼ିଶା। ଠିକ୍ ଅଛି, ତ ଓଡ଼ିଶାର ମାଉଣ୍ଟେନ୍ ଯେଉଁ ଆମର ଅଛି ସେଟା ହେଉଛି 3/4 part of Odisha. 3/4 part of Odisha mountains and hills area. ଠିକ୍ ଅଛି, ଓଡ଼ିଶାର ଯେତିକି ବି ଏରିଆ ଅଛି ତା ଭିତରୁ 3/4 ପାର୍ଟ ହେଉଛି ଓଡ଼ିଶାର ମାଉଣ୍ଟେନ୍ ଏବଂ ହିଲ୍ ଏରିଆ ଗୁଡ଼ାକ। ଠିକ୍ ଅଛି, ଏବଂ ଯେତିକି ଆମର ମାଉଣ୍ଟେନ୍ ରିଜନ୍ ଅଛି ଓଡ଼ିଶାର, ତାକୁ ଡିଭାଇଡ୍ କରୁଛି ଦୁଇଟା ପାର୍ଟରେ, ସେଟା ହେଉଛି ମହାନଦୀ ରିଭର। ଠିକ୍ ଅଛି, Mahanadi river is the key geographical features that effectively divides the Eastern Ghat of Odisha into two distinct section. ଠିକ୍ ଅଛି, ମହାନଦୀ ରିଭରଟା ଓଡ଼ିଶାର ଯେତିକି ବି ହିଲ୍ ପାର୍ଟ ଅଛି ବା ଯେତିକି ମାଉଣ୍ଟେନ୍ ପାର୍ଟ ଅଛି, ସେ ମାଉଣ୍ଟେନ୍ ପାର୍ଟକୁ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛି। ଠିକ୍ ଅଛି, ଯଦି ଆମେ ଦେଖିବା ମ୍ୟାପ୍ରେ ତାହେଲେ ଏଇଟା ହେଉଛି ଆମର ଓଡ଼ିଶାର ଫିଜିକାଲ ମ୍ୟାପ୍। ତ ଏଇଟା ହେଉଛି ଆମର ମହାନଦୀ, ଏଇଟା ହେଉଛି ଆମର ମହାନଦୀ। ଠିକ୍ ଅଛି, ଏବଂ ହିଲ୍ ଏରିଆ କୋଉ ଗୁଡ଼ାକ? ହିଲ୍ ଏରିଆ ହେଉଛି ଏଇଗୁଡ଼ାକ, ଯୋଉ ଗୁଡ଼ାକ ଆମକୁ କେମିତି ଉଠିକି ଆମକୁ ଦେଖାଯାଏ ନା, ସେଗୁଡ଼ାକ ହେଉଛି ଓଡ଼ିଶାର ହିଲ୍ ଏରିଆ ଗୁଡ଼ାକ। ଏସବୁ ହେଉଛି ହିଲ୍ ଏରିଆ। ଠିକ୍ ଅଛି, ଏସବୁ ହେଉଛି ଆମର ହିଲ୍ ଏରିଆ ଗୁଡ଼ାକ। ଯେତିକି ବି ରିଜନ୍ ଆମର ଏମିତି ଉଠିକି ଅଛି, ଉଚ୍ଚା ହେଇକି ଅଛି, ସେଟା ହେଉଛି ଆମର ଓଡ଼ିଶାର ହିଲ୍ ଏରିଆ। ଠିକ୍ ଅଛି, ତ ଦେଖିବା ଯଦି ଆମେ ଦେଖିବା ମ୍ୟାପ୍କୁ ଟିକେ ଭଲସେ, ତାହେଲେ ଏଇଟା ହେଉଛି ମହାନଦୀ ରିଭର। ଏଇଠି ଆମର ଯାଇଛି ମହାନଦୀ ରିଭର। ତ ମହାନଦୀ ରିଭର ଓଡ଼ିଶାର ଯୋଉ ମାଉଣ୍ଟେନକୁ ନା ଦୁଇଟା ପାର୍ଟରେ ଡିଭାଇଡ୍ କରୁଛି, ଗୋଟେ ହେଉଛି ଏ ପାର୍ଟ ଆଉ ଗୋଟେ ହେଉଛି ଏଇଟା। ଠିକ୍ ଅଛି, ତ କ୍ୱେଶ୍ଚନ୍ ପଚାରିପାରେ କି କୋଉ ରିଭରଟା ଓଡ଼ିଶାର ମାଉଣ୍ଟେନ୍ ରିଜିଅନକୁ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛି, ତାର ଆନ୍ସର ହେବ ମହାନଦୀ ରିଭର। ଫାଇନ୍, ଏବଂ ଏ ଯୋଉ ଉପର ପାର୍ଟ ରହିଲା, ଆକୁ କୁହାଯାଏ ଗଡ଼ଜାତ ହିଲ୍ ବୋଲି କୁହାଯାଏ। ଆକୁ କୁହାଯାଏ ଗଡ଼ଜାତ ହିଲ୍, ଆକୁ କୁହାଯାଏ ଗଡ଼ଜାତ ହିଲ୍। ଏଠି ଯେତିକି ବି ହିଲ୍ ବା ମାଉଣ୍ଟେନ୍ ଗୁଡ଼ାକ ଆମେ ଦେଖିବାକୁ ପାଇବା, ତାକୁ କୁହାଯାଏ ଗଡ଼ଜାତ ହିଲ୍। ବୁଝା ପଡ଼ିଲା? ଫାଇନ୍, ଏବେ ଯିବା ଆମେ PDF କୁ ଯିବା। ଠିକ୍ ଅଛି, ନେକ୍ସଟ ଦେଖିବା morphological the middle mountains Regions can be classified in several areas. ଠିକ ଅଛି, ମର୍ଫୋଲୋଜିକାଲି ଆମର ଯୋଉ ମିଡିଲ ମାଉଣ୍ଟେନ ଗୁଡାକ ଅଛି ତାକୁ ସେଭରାଲ ଏରିଆରେ କ୍ଲାସିଫାଇ କରାଯାଇଛି। ଠିକ ଅଛି, ତା ଭିତରୁ ଗୋଟେ ଆସିବ Similipal and Meghasini mountain. Similipal and Meghasini mountain ଯୋଉ ମାଉଣ୍ଟେନ କି ଆମର କୋଉଠି ଅଛି ନା ସେଇଟା ଆମର ଅଛି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ସିଚୁଏଟେଡ୍ ଇନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଠିକ ଅଛି, ଏବଂ ଏଇ ଯୋଉ ମାଉଣ୍ଟେନ ଗୁଡାକ ହଉଛି volcanic origin mountain with dome shape and circular structure. ଠିକ ଅଛି, ତାଙ୍କର ଯୋଉ ଡୋମ୍ ଭଳିଆ ଏମିତି ସେପ୍ ଥିବ। ଠିକ ଅଛି, ଏବଂ ଭୋଲକାନିକ ଅରିଜିନ ମାଉଣ୍ଟେନ ଗୁଡାକ, ଏଇଟା କୋଉ ପ୍ରକାର ମାଉଣ୍ଟେନ? ଏଇଟା ହଉଛି ଭୋଲକାନିକ ଓରିଜିନ ମାଉଣ୍ଟେନ ଗୁଡାକ, ଯାହାର କି ସେପ୍ ହଉଛି ଡୋମ୍ ସେପ୍ ଏବଂ ସର୍କୁଲାର ଷ୍ଟ୍ରକ୍ଚର। ଠିକ ଅଛି, ଏବଂ ମେନଲି ଶିମିଳିପାଳ ଆଣ୍ଡ ମେଘାସିନୀ ମାଉଣ୍ଟେନ ଆମକୁ କୋଉ ଜିଲ୍ଲାରେ ଅବସ୍ଥିତ ନା ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳେ। ଏବଂ ଶିମିଳିପାଳ ମେଘାସିନୀ ମାଉଣ୍ଟେନରେ ତିନିଟା ଇମ୍ପୋର୍ଟାଣ୍ଟ, ସରି, ଦିଟା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ ଅଛି। ଗୋଟେ ହଉଛି ଶିମିଳିପାଳ ମାଉଣ୍ଟେନ, ଯାହାର କି ଏଲିଭେସନ ବା ହାଇଟ୍ ହଉଛି 900 ମିଟର, ଏବଂ ଆଉ ଗୋଟେ ହଉଛି ମେଘାସିନୀ ମାଉଣ୍ଟେନ, ଯାହାର କି ହାଇଟ୍ ହଉଛି 1147 ମିଟର। ଠିକ ଅଛି, ଏବଂ ଏଇ ଯୋଉ ମାଉଣ୍ଟେନ ରେଞ୍ଜରେ ଆର ଏଭରେଜ ଏଲିଭେସନ ହଉଛି 600ରୁ 1500 ମିଟର। ମାନେ ଯେତିକି ବି ଆମେ ପାହାଡ଼ ଦେଖିବା ତ ସେ ଯୋଉ ରେଞ୍ଜ ଭିତରେ ସବୁ ପାହାଡ଼ର ଯୋଉ ହାଇଟ୍ ହଉଛି ବିଟୱିନ୍ 600 ଟୁ 1500 ମିଟର ପର୍ଯ୍ୟନ୍ତ। ଠିକ ଅଛି, ଯଦି ମ୍ୟାପ୍ରେ ଦେଖିବା ତାହେଲେ ମ୍ୟାପ୍ରେ ଏଇଟା ହଉଛି ଆମର କ'ଣ ଶିମିଳିପାଳ ଆଣ୍ଡ ମେଘାସିନୀ ମାଉଣ୍ଟେନ। ଠିକ ଅଛି, ଏଇଠି ଆମର ଅଛି Similipal and Meghasini mountain. Fine, then ଆସିବା ମାଙ୍କଡ଼ ନାଚ ଆଣ୍ଡ ମାଲ୍ୟ, ସରି, ମଳୟଗିରି ମାଉଣ୍ଟେନ। ମାଙ୍କଡ଼ ନାଚ ଆଣ୍ଡ ମଳୟଗିରି ମାଉଣ୍ଟେନ। ଠିକ ଅଛି, ଏବଂ ମାଙ୍କଡ଼ ନାଚ ମଳୟଗିରି ମାଉଣ୍ଟେନ ଆମର କୋଉଠି ଅଛି? Located in the Baitarani and Brahmani river watershed. Baitarani and Brahmani river watershed. Watershed ମାନେ କ'ଣ? ୱାଟରସେଡ୍ ମାନେ ହେଉଛି ଗୋଟେ ସ୍ଥଳଭାଗ, ଗୋଟେ ଉଚ୍ଚା ସ୍ଥଳଭାଗ, ଯୋଉଠିକି ବର୍ଷା ପଡ଼ିଲେ କ'ଣ ହବ? ଏଇଠି ଅଧିକ ପରିମାଣରେ ବର୍ଷା ହୁଏ ଉଚ୍ଚା ଭାଗରେ, ତ ବର୍ଷା ପଡ଼ିଲେ ସେ ପାଣି ଗୁଡ଼ା କ'ଣ ଏମିତି ତଳକୁ ବୋହି ଆସେ, ସେଟା ନଦୀରେ ମିଶି ଯାଇଥାଏ, ତାକୁ ୱାଟର ସେଡ୍ ବୋଲି କୁହାଯାଏ। ଠିକ ଅଛି, ତ ଯୋଉ ମଙ୍କଡ଼ ନାଚ ଏବଂ ଆମର ଯୋଉ ମଳୟଗିରି ମାଉଣ୍ଟେନ ଅଛି ସେଇଟା ବୈତରଣୀ ଏବଂ ବ୍ରାହ୍ମଣୀ ରିଭର ୱାଟର ସେଡ୍ ଭାବରେ କାମ କରେ। ଠିକ ଅଛି, ଏବଂ these mountain peaks run in north to south direction. ତ ଏ ଯୋଉ ମାଉଣ୍ଟେନ ପିକ୍ଟା ଆମର ନର୍ଥରୁ ସାଉଥ ସେଟା କ'ଣ ଏକ୍ସଟେଣ୍ଡ ହେଇକି ଅଛି। ଠିକ ଅଛି, ଏବଂ ମଙ୍କଡ଼ ନାଚ ମଳୟଗିରି ମାଉଣ୍ଟେନ କୋଉ କୋଉ ରିଭରର ୱାଟର ସେଡ୍ କାମ କରୁଛି ନା ବୈତରଣୀ ଏବଂ ବ୍ରାହ୍ମଣୀ ରିଭର। ଏବଂ ମଙ୍କଡ଼ ନାଚର ହାଇଟ୍ କେତେ? ମଙ୍କଡ଼ ନାଚର ହାଇଟ୍ ହେଉଛି 1092 ମିଟର, 1092 ମିଟର। ଠିକ ଅଛି, ଏବଂ ମଳୟଗିରିର ହାଇଟ୍ ହେଉଛି 1170 ମିଟର। ଠିକ ଅଛି, ଏବଂ ମଙ୍କଡ଼ ନାଚ ଅଛି ଆମର କେଉଁଝର ରିଜିଅନରେ ଏବଂ ମଳୟଗିରି ଅଛି ଆମର ଅନୁଗୁଳ ରିଜିଅନରେ। ଏବଂ ମଳୟଗିରି ହେଉଛି ଓଡ଼ିଶାର ଥାର୍ଡ ହାଇଏଷ୍ଟ ମାଉଣ୍ଟେନ ପିକ୍। ଓଡ଼ିଶାର ଥାର୍ଡ ହାଇଏଷ୍ଟ ମାଉଣ୍ଟେନ ପିକ୍ ହେଉଛି କୋଉଟା? ମଳୟଗିରି, ଯୋଉଟାକି ଅନୁଗୁଳ ରିଜିଅନରେ ଅଛି 1170 ମିଟର। ଠିକ ଅଛି, ଯଦି ମ୍ୟାପ୍ରେ ଦେଖିବା ତାହେଲେ ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି ଆମର କି ରିଭର? ଏଇଟା ହେଉଛି ଆମର ବ୍ରାହ୍ମଣୀ ରିଭର, ଏଇଟା ହେଉଛି ବ୍ରାହ୍ମଣୀ ରିଭର। ଠିକ ଅଛି, ଏଇଠୁ ବାହାରିଲା ଆମର ବୈତରଣୀ ରିଭର, ଏଇଠୁ ବାହାରିଲା ଆମର ବୈତରଣୀ ରିଭର। ତ ଏଇଟା ହେଉଛି ବ୍ରାହ୍ମଣୀ ରିଭର, ଦେନ୍ ଏଇଟା ହେଉଛି ବୈତରଣୀ ରିଭର। ୟାର ଯୋଉ ମଝି ପାର୍ଟ, ଏଇଟା ଦେଖନ୍ତୁ ଟିକେ ପାହାଡ଼ିଆ ଅଞ୍ଚଳ ହେଇକି ଅଛି ନା ନାହିଁ? ୟାର ଯୋଉ ମଝି ପାର୍ଟ ଆକୁ ହିଁ କୁହାଯାଏ କ'ଣ ନା ମାଙ୍କଡ଼ ନାଚ ଏବଂ ମଳୟଗିରି ମାଉଣ୍ଟେନ। ବୁଝା ପଡ଼ିଲା କି ନାହିଁ? ଠିକ ଅଛି, ଏଇଟା ହିଁ ଆମର ୱାଟର ସେଡ୍ ଭଳିଆ କାମ କରେ କୋଉ କୋଉ ରିଭର ପାଇଁ ନା ବ୍ରାହ୍ମଣୀ ରିଭର ଆଣ୍ଡ ବୈତରଣୀ ରିଭର ପାଇଁ। ଠିକ ଅଛି, ଫାଇନ୍। ଦେନ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ଏଇଠି ନା ମାଙ୍କଡ଼ ନାଚ ମଳୟଗିରି ମାଉଣ୍ଟେନ କୋଉ ରିଭର ୱାଟର ସେଡ୍ ଅଟେ? ବୈତରଣୀ ବ୍ରାହ୍ମଣୀ ରିଭର ୱାଟର ସେଡ୍ ଅଟେ। ମାଙ୍କଡ଼ ନାଚର ହାଇଟ୍ କେତେ? 1092 ମିଟର, ଯୋଉଟା କେଉଁଝର ରିଜିଅନରେ ଅବସ୍ଥିତ। ମଳୟଗିରିର ହାଇଟ୍ କେତେ? 1170 ମିଟର, ଯୋଉଟା କି ଅନୁଗୁଳ ରିଜିଅନରେ ଅବସ୍ଥିତ। ଠିକ ଅଛି, ଏବଂ ମଳୟଗିରି ହେଉଛି ଓଡ଼ିଶାର ଥାର୍ଡ ହାଇଏଷ୍ଟ ମାଉଣ୍ଟେନ ପିକ୍। ବୁଝା ପଡ଼ିଲା? ଓଡ଼ିଶାର ଥାର୍ଡ ହାଇଏଷ୍ଟ ମାଉଣ୍ଟେନ ପିକ୍ ହେଉଛି ମଳୟଗିରି। ଠିକ ଅଛି, ଏବେ ଯିବା ନେକ୍ସଟ। ଆମେ ନେକ୍ସଟ ଦେଇଛି ଆମର watershed between Brahmani and the Mahanadi river. ଠିକ ଅଛି, watershed between Brahmani and the Mahanadi river. The mountains in this area are more dissected due to the ongoing actions of the Mahanadi and Brahmani river. ଠିକ ଅଛି, ତ ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଠିକ ଅଛି, ମହାନଦୀ ହଉଛି ଏଇଟା, ମହାନଦୀ ହଉଛି ଏଇଟା। ଠିକ ଅଛି, ଏବଂ ବ୍ରାହ୍ମଣୀ ହଉଛି ଏଇଟା। ତ ମହାନଦୀ ବ୍ରାହ୍ମଣୀ ରିଭରର ଏ ଯୋଉ ମିଡିଲ ଏରିଆ, ଠିକ ଅଛି, ଆକୁ ହିଁ କୁହାଯାଏ କ'ଣ? Watershed between Brahmani and Mahanadi river. ଠିକ ଅଛି, ବୁଝା ପଡ଼ିଲା? ସେତେ ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ ଆମେ ଦେଖିବା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, common interfluves of the Mahanadi, Rushikulya and the Bansadhara river.
ମହାନଦୀ, ଋଷିକୁଲ୍ୟା ଆଉ ବଂଶଧାରା ରିଭର ମଝିରେ ଯେଉଁ ଆମ ରିଜିଅନ୍ ଅଛି ବା ସେ ଯେଉଁ ପର୍ବତମାଳା ଅଛି, ତାକୁ ଗୋଟେ ଅଲଗା କ୍ୟାଟେଗୋରୀ ଡିଭାଇଡ୍ କରାଯାଇଛି। କୋଉଟା କୋଉଟା ଦେଖିବା। ମହାନଦୀ ହେଉଛି ଏଇଟା, ଏଇଟା ହେଉଛି ମହାନଦୀ ରିଭର। ଦେନ୍ ଋଷିକୁଲ୍ୟା କୋଉଟା? ଋଷିକୁଲ୍ୟା ହେଉଛି ଏଇଟା, ଋଷିକୁଲ୍ୟା ହେଉଛି ଏଇଟା, ଠିକ ଅଛି। ଦେନ୍ ବଂଶଧାରା କୋଉଟା? ବଂଶଧାରା ହେଉଛି ଏଇଟା, ଠିକ ଅଛି। ଏତିକି ଯୋଉ ରିଜିଅନ୍ ରହିଲା ଆମର, ଏତିକି ଯୋଉ ରିଜିଅନ୍ ରହିଲା, ଆକୁ ଗୋଟେ ସେପାରେଟ ପାର୍ଟରେ ଡିଭାଇଡ୍ କରାହେଇଛି, ଠିକ ଅଛି। ଏ ଯୋଉ ରିଜିଅନଟା, ଏ ଯୋଉ ପାହାଡ଼ିଆ ଅଞ୍ଚଳଟା ଆମର କେତେଟା ରିଭର ଭିତରେ ଅବସ୍ଥିତ ନା ଏଇଟା ଆମର ଅଛି ବଂଶଧାରା, ଋଷିକୁଲ୍ୟା ଏବଂ ମହାନଦୀ ରିଭର। ଏ ଯୋଉ ରିଜିଅନଟା ଆମର କମନ ବେସିନ୍ ଅଟେ, କମନ ବେସିନ୍ ଫର୍ମ କରୁଛି କୋଉ କୋଉ ରିଭର ପାଇଁ? ବଂଶଧାରା, ଋଷିକୁଲ୍ୟା ଏବଂ ମହାନଦୀ ରିଭର ପାଇଁ। ବୁଝା ପଡ଼ିଲା କି ନାହିଁ? ଠିକ ଅଛି। ଏବଂ ଏ ଯୋଉ ରିଜିଅନରେ ଆମର ଇମ୍ପୋର୍ଟାଣ୍ଟ ତିନୋଟା ମାଉଣ୍ଟେନ ଅଛି। କ'ଣ କ'ଣ? ଗୋଟେ ତ ଆସିବ ଆମର ସିଙ୍ଗାରାଜୁ, ଗୋଟେ ଆସିବ ସିଙ୍ଗାରା ରାଜୁ, ଠିକ ଅଛି, ଯାହାର କି ହାଇଟ୍ ହେଉଛି କେତେ ନା 1500 ମିଟର। ଦେନ୍ ଆଉ ଗୋଟେ ଆସିବ ଆମର ମହେନ୍ଦ୍ରଗିରି, ମୋଷ୍ଟ ଇମ୍ପୋର୍ଟାଣ୍ଟ ମହେନ୍ଦ୍ରଗିରି, ଠିକ ଅଛି। ମହେନ୍ଦ୍ରଗିରି ଯୋଉଟାକି ହେଉଛି ଓଡ଼ିଶାର second highest peak, second highest peak of Odisha, ଯାହାର ହାଇଟ୍ ହେଉଛି କେତେ ନା 1501 ମିଟର, ଠିକ ଅଛି। ସେକେଣ୍ଡ ହାଇଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି। ଦେନ୍ ଦେବଗିରି, ଦେବଗିରି ପିକ୍ର ହାଇଟ୍ ହେଉଛି 1360 ମିଟର। ବୁଝା ପଡ଼ିଲା ତ? ମହେନ୍ଦ୍ର ଗୋଟେ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ମହେନ୍ଦ୍ରଗିରି ହେଉଛି ଓଡ଼ିଶାର second highest peak, second highest peak of Odisha ହେଉଛି ମହେନ୍ଦ୍ରଗିରି, ଠିକ ଅଛି। ନେକ୍ସଟ ଆମେ ଦେଖିବା, ହଁ, ଏଇଠି ମୁଁ ଦେଇଦେଇଛି extend in a north south direction, ଠିକ ଅଛି। ଏଲିଭେସନ ହେଉଛି 600 to 1000 meters. It features several peaks, some of which are rise above 1200 meter. ଏଇଠି କେତେଟା ଆମର ପିକ୍ ଅଛି ଯାହାର କି ହାଇଟ୍ ଆମର 1200 ମିଟରରୁ ଅଧିକା ଅଟେ। କ'ଣ କୋଉଟା ନା ସିଙ୍ଗାରାଜୁ, ମହେନ୍ଦ୍ରଗିରି ଏବଂ ଦେବଗିରି। ମହେନ୍ଦ୍ରଗିରି ହେଉଛି second highest peak of Odisha, ଠିକ ଅଛି। ଦେନ୍ ଦେଖିବା Pottangi and Chandragiri mountain range. Pottangi and Chandragiri mountain range ଏଇଟା ଆମର ଆସିବ। These mountain ranges are highest in Odisha, ଠିକ ଅଛି। ଏଇଠି ଆମର ନେଇ ସବୁଠୁ ହାଇଏଷ୍ଟ ମାଉଣ୍ଟେନ ଗୁଡାକ ଦେଖାଯାଇଥାଏ। ଏଇ ଯୋଉ ରେଞ୍ଜରେ, ଏଇ ଯୋଉ ପଟାଙ୍ଗୀ ଏବଂ ଚନ୍ଦ୍ରଗିରି ମାଉଣ୍ଟେନ ରେଞ୍ଜରେ ଆମର ସବୁଠୁ ଅଧିକା, ସବୁଠୁ ହାଇଏଷ୍ଟ ମାଉଣ୍ଟେନ ରେଞ୍ଜ ଗୁଡାକ ଦେଖାଯାଇଥାଏ, ଠିକ ଅଛି। କାହିଁକି ନା ଏଇଠି କ'ଣ ଅଛି ନା ଦେଓମାଳି ପିକ୍, ଯୋଉଟାକି highest in Odisha with an elevation of 1672 meters, is located in the Koraput district, ଠିକ ଅଛି। ଏଇଟା ହେଉଛି ଆମର ଏଇ ଯୋଉ ରିଜିଅନଟା, ବାକି ଯୋଉ ଏତିକି ରହିଲା ରିଜିଅନ ଗୁଡାକ, ଏଇଠି ଆମର କ'ଣ ଅଛି? ଏଇଠି ଆମର ଅଛି ଏ ଯୋଉ ପଟାଙ୍ଗୀ ଚନ୍ଦ୍ରଗିରି ମାଉଣ୍ଟେନ ରେଞ୍ଜ, ଆକୁ ହିଁ କୁହାଯାଏ ପଟାଙ୍ଗୀ ଚନ୍ଦ୍ରଗିରି ମାଉଣ୍ଟେନ ରେଞ୍ଜ ବୋଲି କୁହାଯାଏ, ଠିକ ଅଛି। ଏଇଠି ଆମର କ'ଣ ଅଛି? ଏଇଠି ଆମର କୋରାପୁଟ ଆସୁଛି, ରାୟଗଡ଼ା ଆସୁଛି, ଠିକ ଅଛି, ମାଲକାନଗିରି କିଛିଟା ପାର୍ଟ ଆସୁଛି। ତ କୋରାପୁଟରେ କ'ଣ ଅଛି ନା କୋରାପୁଟରେ ଅଛି ଦେଓମାଳି ପର୍ବତ। ତ ଦେଓମାଳି ହେଉଛି ଓଡ଼ିଶା ସବୁଠୁ ହାଇଏଷ୍ଟ ପିକ୍, ଠିକ ଅଛି। ତ ଏ ଯୋଉ ରିଜିଅନରେ, ଏ ଯୋଉ ରେଞ୍ଜରେ ଓଡ଼ିଶାର ସବୁଠୁ ହାଇଏଷ୍ଟ ମାଉଣ୍ଟେନ ପିକ୍ ଗୁଡାକ ଦେଖାଯାଇଥାଏ, ଠିକ ଅଛି। The mountains completely separates the Nagavali and the Sabari basin. ଏଇ ଯୋଉ ମାଉଣ୍ଟେନ ରେଞ୍ଜଟା ଆମର, ଏଇଠୁ ଆମର କ'ଣ ଆସିଲା? ଏଇଠୁ ଆମର ଆସିଲା ନାଗାବଳୀ ରିଭର, ଏଇଟା ଆସିଲା ଆମର ନାଗାବଳୀ ରିଭର, ଠିକ ଅଛି। ଏଇଟା ଆସିଲା ଆମର ସାବରୀ ରିଭର, ଏଇଟା ଆସିଲା ସାବରୀ ରିଭର, ଏଇଟା ହେଉଛି ସାବରୀ ରିଭର, ବୁଝିଲେ କି ନାଇଁ? ତ ସାବରୀ ରିଭରର ରିଭର ବେସିନ୍ ଆଉ ନାଗାବଳୀର ରିଭର ବେସିନ୍କୁ କମ୍ପ୍ଲିଟଲି ଡିଭାଇଡ କରୁଛି କୋଉ ରିଜିଅନଟା ନା ପଟାଙ୍ଗୀ ଆଣ୍ଡ ଚନ୍ଦ୍ରଗିରି ମାଉଣ୍ଟେନ ରେଞ୍ଜଟା। ତ କ୍ୱେଶ୍ଚନ ପଚାରିପାରେ କି ପଟାଙ୍ଗୀ ଏବଂ ଚନ୍ଦ୍ରଗିରି ମାଉଣ୍ଟେନ ରେଞ୍ଜଟା କୋଉଥିରେ ରିଭର ବେସିନ୍କୁ ଡିଭାଇଡ କରୁଛି ମେନଲି? ଆନ୍ସର ହବ ପଟାଙ୍ଗୀ ଚନ୍ଦ୍ରଗିରି ମାଉଣ୍ଟେନ ରେଞ୍ଜ, ସରି, ଭୁଲ କରି, ନାଗାବଳୀ ଆଣ୍ଡ ସାବରୀ ରିଭର ବେସିନ୍କୁ କମ୍ପ୍ଲିଟଲି ଡିଭାଇଡ କରୁଛି, ଠିକ ଅଛି। Fine. Then they are highly dissected and in the valleys terrace cultivation is practice, ଠିକ ଅଛି। ଏଇ ଯୋଉ ଭ୍ୟାଲି ମାନଙ୍କରେ, ଏଇ ଯୋଉ ମାଉଣ୍ଟେନ ରେଞ୍ଜ ମାନଙ୍କରେ ଟେରାକ୍ ମାନେ କ'ଣ? ପାହାଡ଼କୁ ଯୋଉ କାଟିକି ଏମିତି ପାହାଚ ପାହାଚ କରି ସେମାନେ ଯୋଉ ଚାଷ କରନ୍ତି, ତାକୁ ଟେରାକ୍ କଲ୍ଟିଭେସନ ବୋଲି କୁହାଯାଏ। ତ ମେନଲି ଏଇ ଯୋଉ ମାଉଣ୍ଟେନ ରେଞ୍ଜ ମାନଙ୍କରେ କ'ଣ ହୁଏ ନା ଟେରାକ୍, ଠିକ ଅଛି, ଟେରାକ୍ କଲ୍ଟିଭେସନ ମେନଲି ଦେଖାଯାଇଥାଏ। ବୁଝା ପଡ଼ିଲା? ହେଲା, ଯିବା ଏବେ ନେକ୍ସଟ। ଏବେ ଆମେ କ'ଣ ଦେଖିବା? ଓଡ଼ିଶାରେ କେତେଟା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ ପିକ୍ ଦେଖିବା ଏବଂ ସେଇଟା କୋଉ କୋଉ ଡିଷ୍ଟ୍ରିକ୍ଟ ଅଛି ତାକୁ ଆମେ ଡିସ୍କସନ କରିବା, ବୁଝିହେଲା? ଫାର୍ଷ୍ଟ ଦେଖିବା ଦେଓମାଳି। ଦେଓମାଳି ସବୁଠୁ ହାଇଏଷ୍ଟ ପିକ୍ ଅଛି, କୋରାପୁଟରେ ଅଛି। ଦେନ୍ ଗାଲିକୋଣ୍ଡା ବି କୋରାପୁଟରେ ଅଛି, ସିଙ୍କରନ ବି କୋରାପୁଟରେ ଅଛି, ତୁରିକୋଣ୍ଡା ବି କୋରାପୁଟରେ ଅଛି, ଏଣ୍ଡ୍ରିକା ମଧ୍ୟ କୋରାପୁଟ ରିଜିଅନରେ ଅଛି, ଠିକ ଅଛି। ଦେନ୍ ସିଙ୍ଗାରାଜୁ, ସିଙ୍ଗାରାଜୁ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ନିୟମଗିରି ଅଛି କୋଉଠି? କଳାହାଣ୍ଡି ଏବଂ ରାୟଗଡ଼ାର ବର୍ଡରରେ ଅଛି। ମହେନ୍ଦ୍ରଗିରି ଯୋଉଟାକି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ ଅଟେ, ସେଟା ଅଛି ଆମର ଗଜପତି ଡିଷ୍ଟ୍ରିକ୍ଟରେ। ସୁବର୍ଣ୍ଣଗିରି ଅଛି କନ୍ଧମାଳ। ମଳୟଗିରି ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ଯୋଉଟାକି ଓଡ଼ିଶାର ଥାର୍ଡ ହାଇଏଷ୍ଟ ପିକ୍ ଅଟେ। ମେଘାସିନୀ ମାଉଣ୍ଟେନ୍ ଅଛି କୋଉଠି ନା ମୟୂରଭଞ୍ଜରେ ଅଛି ଏବଂ ମାଙ୍କଡ଼ ନାଚ ଅଛି ଆମର କେଉଁଝର ଡିଷ୍ଟ୍ରିକ୍ଟରେ। ତ ଏତିକି ଆମର କିଛିଟା ଇମ୍ପୋର୍ଟାଣ୍ଟ ପିକ୍ ଥିଲା ଏବଂ ତାର ଲୋକେସନ ମୁଁ କହିଦେଲି, ଯୋଉଟାକି ଇମ୍ପୋର୍ଟାଣ୍ଟ ରହିବ। ବେଶୀ ଇମ୍ପୋର୍ଟାଣ୍ଟ କୋଉଟା ଗୋଟେ ରହିବ? ଦେଓମାଳି ରହିବ, ମହେନ୍ଦ୍ରଗିରି ରହିବ, ଠିକ ଅଛି। ଦେନ୍ ମଳୟଗିରି, ମେଘାସିନୀ, ମାଙ୍କଡ଼ ନାଚ ଏବଂ ନିୟମଗିରି, ଏତିକି ଟିକେ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପାଇଁ, ବୁଝିହେଲା? ନେକ୍ସଟ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ କେତେଟା ପଏଣ୍ଟ ଦେଖିବା, ତାହେଲେ ମହେନ୍ଦ୍ରଗିରି ଅଛି ଆମର କୋଉଠି? ଗଜପତି ଜିଲ୍ଲାରେ ଅବସ୍ଥିତ, ସେକେଣ୍ଡ ହାଇଏଷ୍ଟ ପିକ୍। ମଳୟଗିରି କୋଉଠି ଅଛି? ଅନୁଗୁଳ ଜିଲ୍ଲାରେ ଅବସ୍ଥିତ, ଥାର୍ଡ ହାଇଏଷ୍ଟ ପିକ୍, ଠିକ ଅଛି। ଚନ୍ଦ୍ରଗିରି ହିଲ୍, ଚନ୍ଦ୍ରଗିରି ହିଲ୍ ଆମର ଗଜପତିରେ ଅଛି, ଯୋଉଠିକି କ'ଣ ଅଛି ନା famous for the Little Tibet of Odisha name Jirang. ତ ଚନ୍ଦ୍ରଗିରି ହିଲ୍ରେ ଗୋଟେ ନାମ, ଗୋଟେ ପ୍ଲେସ୍ ଅଛି ଜିରାଙ୍ଗ, ସମସ୍ତେ ଯାଇଥିବେ ଜିରାଙ୍ଗ, ଠିକ ଅଛି। ବୁଦ୍ଧିଷ୍ଟ ସେଇଠି କ'ଣ ଅଛି ମାନେ ସ୍ତୂପ ଗୁଡ଼ାକ ଅଛି, ତ ସେଇ ତାକୁ କୁହାଯାଏ ଲିଟିଲ ତିବେତ ବୋଲି କୁହାଯାଏ, ଓଡ଼ିଶାର ଲିଟିଲ ତିବ୍ବତ ବୋଲି କୁହାଯାଏ, ଠିକ ଅଛି। ସେଟା ଆମର ଅଛି କୋଉଠି? ଚନ୍ଦ୍ରଗିରି ହିଲ୍, ଗଜପତି ଡିଷ୍ଟ୍ରିକ୍ଟ। ଦେନ୍ ପଟାଙ୍ଗୀ ହିଲ୍ ଆମର ଅଛି କୋଉଠି? କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦେନ୍ ଗନ୍ଧମାର୍ଦ୍ଦନ ହିଲ୍, ଗନ୍ଧମାର୍ଦ୍ଦନ ହିଲ୍ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଲ୍ ଔଷଧ ଜାତୀୟ ଜିନିଷ ଗୁଡ଼ାକ ପାଇଁ, ଠିକ ଅଛି। Is a hill located in between Balangir and Bargarh district. ଏଇ ଯୋଉ ଗନ୍ଧମାର୍ଦ୍ଦନ ହିଲ୍ଟା ଆମର ବଲାଙ୍ଗୀର ଏବଂ ବରଗଡ଼ ଡିଷ୍ଟ୍ରିକ୍ଟରେ ଭିତରେ ଅବସ୍ଥିତ, ଠିକ ଅଛି। ଦେନ୍ ନିୟମଗିରି ହିଲ୍, ନିୟମଗିରି ହିଲ୍ ଆମର ଅଛି କୋଉଠି? Situated in the border of Kalahandi and Rayagada district. Kalahandi ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ନିୟମଗିରି ହିଲ୍ ର ବର୍ଡରରେ ନିୟମଗିରି ହିଲ୍ଟା ଅବସ୍ଥିତ, ଠିକ ଅଛି। ଦେନ୍ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କୋଉଟା ନା ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଯୋଉଟାକି 1672 ମିଟର ଅଟେ। ଦେନ୍ ସେକେଣ୍ଡ ହାଇଏଷ୍ଟ ପିକ୍ ହେଉଛି କୋଉଟା? ମହେନ୍ଦ୍ରଗିରି, ଯୋଉଟାକି ଯାହାର କି ହାଇଟ୍ ହେଉଛି 1501 ମିଟର। ଥାର୍ଡ ହାଇଏଷ୍ଟ ପିକ୍ ହେଉଛି ମଳୟଗିରି, ଯାହାର କି ହାଇଟ୍ ହେଉଛି 1187 ମିଟର। ବୁଝା ପଡ଼ିଲା? ଏତିକି ଥିଲା ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କ'ଣ ମାଉଣ୍ଟେନ୍ସ ବିଷୟରେ। ନେକ୍ସଟ ଆମେ ଦେଖିବା ସେଣ୍ଟ୍ରାଲ ପ୍ଲାଟ୍ୟୁ, ଓଡ଼ିଶାର ସେଣ୍ଟ୍ରାଲ ପ୍ଲାଟ୍ୟୁ, ଠିକ ଅଛି। ତ ବ୍ରଡଲି ଆମେ ଯଦି ଦେଖିବା, ଯୋଉ ଲ୍ୟାଣ୍ଡ ଏରିଆର ଏଲିଭେସନ ହେଉଛି 305ରୁ 610 ମିଟର ପର୍ଯ୍ୟନ୍ତ ଥାଏ, ତାକୁ ଆମେ କହିଥାଉ ପ୍ଲାଟ୍ୟୁ ବୋଲି କହିଥାଉ, ସେଣ୍ଟ୍ରାଲ ପ୍ଲାଟ୍ୟୁ ବୋଲି କହିଥାଉ, ଠିକ ଅଛି। ଏବଂ ଓଡ଼ିଶାର ସେଣ୍ଟ୍ରାଲ ପ୍ଲାଟ୍ୟୁକୁ ଦୁଇଟା ପାର୍ଟରେ ଡିଭାଇଡ କରାଯାଇଛି। ଗୋଟେ ହେଉଛି ଦ ପାନପୋଷ କେଉଁଝର ପାଲାର ପ୍ଲାଟ୍ୟୁ, ଆଉ ଗୋଟେ ହେଉଛି ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ, ଠିକ ଅଛି। ପାନପୋଷ କେଉଁଝର ପାଲାର ପ୍ଲାଟ୍ୟୁ ଆଉ ଗୋଟେ ହେଉଛି ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ, ଠିକ ଅଛି। ତ ପାନପୋଷ କେଉଁଝର ପାଲାର ପ୍ଲାଟ୍ୟୁ ଆମର କ'ଣ ନା ଏଇଟା ଅଛି surrounded by Singhbhum and Ranchi Plateau in the north, the Similipal mountain in the east and Mankadnacha mountain in the west. ଠିକ ଅଛି। ଏଇଟା ଆମର ସରାଉଣ୍ଡିଂ ହେଇ କାହା କାହା ଭିତରେ ଅଛି ନା ରାଞ୍ଚି ପ୍ଲାଟ୍ୟୁ ନର୍ଥରେ ରାଞ୍ଚି ପ୍ଲାଟ୍ୟୁ, ଇଷ୍ଟରେ ଶିମିଳିପାଳ ମାଉଣ୍ଟେନ୍ ଏବଂ ୱେଷ୍ଟରେ ମାଙ୍କଡ଼ ନାଚ ମାଉଣ୍ଟେନକୁ କଭର ହେଇକି ଅଛି, ଠିକ ଅଛି। ଏବଂ ଏହି ଯୋଉ ପ୍ଲାଟ୍ୟୁରେ ମେନ୍ ରିଭର କୋଉଟା? ମେନ୍ ରିଭର ହେଉଛି ବୈତରଣୀ ରିଭର। ମେନ୍ ରିଭର ହେଉଛି ବୈତରଣୀ ରିଭର, ଠିକ ଅଛି। ମେନ୍ ରିଭର ହେଉଛି ବୈତରଣୀ ରିଭର, ବୁଝିହେଲା କି ନାହିଁ? ହେଲା। ନେକ୍ସଟ ଆମର ଆସିବ Nabarangpur and Jeypore plateau. Nabarangpur and Jeypore plateau, ଏଇଠି ଆମର ମେନ୍ ରିଭର ହେଉଛି କୋଉଟା ନା ସାବରୀ ରିଭର। ସାବରୀ ରିଭର ହେଉଛି ଏଇ ଯୋଉ ପ୍ଲାଟ୍ୟୁର ମେନ୍ ଡ୍ରେନେଜ ବା main river, surrounded by the Bastar Plateau in the west and Chandragiri Pottangi hills in the east. ଠିକ ଅଛି। ବାସ୍ତାର ପ୍ଲାଟ୍ୟୁ ଯୋଉଟା କି ଆମ ଛତିଶଗଡ଼ର ଅଛି ବାସ୍ତାର ପ୍ଲାଟ୍ୟୁ, ଠିକ ଅଛି। ଏ ଯୋଉ ଏରିଆଟା, ଠିକ ଅଛି, ଏ ଯୋଉ ଏରିଆଟା ହଉଛି ଆମର କ'ଣ? ଏଇଟା ହଉଛି ଆମର କ'ଣ ନା ନବରଙ୍ଗପୁର ଆଣ୍ଡ ଜୟପୁର ପ୍ଲାଟ୍ୟୁ, ଠିକ ଅଛି। ନବରଙ୍ଗପୁର ଆଣ୍ଡ ଜୟପୁର ପ୍ଲାଟ୍ୟୁ, ଯାହାର କି ୱେଷ୍ଟରେ କ'ଣ ଅଛି? ବାସ୍ତାର ପ୍ଲାଟ୍ୟୁ ଅଛି। ଏଇଟା ଆମର ଛତିଶଗଡ଼ ବାସ୍ତାର ପ୍ଲାଟ୍ୟୁ ଅଛି ଏବଂ ଇଷ୍ଟରେ ଏଇଟା ହଉଛି କି ହିଲ୍? ଏଇଟା ହଉଛି ପଟାଙ୍ଗୀ ଚନ୍ଦ୍ରଗିରି ହିଲ୍, ବୁଝା ପଡ଼ିଲା? ଏବଂ ଏଇ ଯୋଉ ରିଜିଅନରେ, ଏଇ ଯୋଉ କହିଲେ, ଏଇ ଯୋଉ ପ୍ଲାଟ୍ୟୁ ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ, ଏଇଠି ଆମର ମେନ୍ ରିଭର କୋଉଟା? ମେନ୍ ରିଭର ହଉଛି ସାବରୀ ରିଭର। ସାବରୀ ରିଭର ହଉଛି ଏଇଟା ୟାର ମେନ୍ ରିଭର, ଠିକ ଅଛି। ବୁଝା ପଡ଼ିଲା? ନେକ୍ସଟ ଆମେ ଯିବା ରୋଲିଂ ଅପଲାଣ୍ଡ।
ରୋଲିଂ ଅପଲ୍ୟାଣ୍ଡ ଯାହାର କି ଆମେ ଦେଖିଛେ ହାଇଟ୍ କେତେ ନା ହାଇଟ୍ ହେଉଛି ବିଟୱିନ୍ 153 to 305 meter ପର୍ଯ୍ୟନ୍ତ ୟାର ହାଇଟ୍ ଅଟେ, ଠିକ୍ ଅଛି। ଏବଂ ଓଡ଼ିଶାରେ ବିଭିନ୍ନ ବିଭିନ୍ନ ପ୍ରକାର ରୋଲିଂ ଅପଲ୍ୟାଣ୍ଡ ଗୁଡ଼ାକ ଅଛି ଡିଫରେଣ୍ଟ ଡିଫରେଣ୍ଟ ରିଜିଅନରେ, ତାକୁ ମୁଁ ଟେବୁଲ ଦେଇଦେଇଛି। ରୋଲିଂ ଅପଲ୍ୟାଣ୍ଡର ନାଁ, ସେ ରୋଲିଂ ଅପଲ୍ୟାଣ୍ଡରେ କେଉଁ ରିଭର ଅଛି ଏବଂ ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଠିକ୍ ଅଛି। ଫାର୍ଷ୍ଟ ଦେଖିବା ରାଇରଙ୍ଗପୁର ରୋଲିଂ ଅପଲ୍ୟାଣ୍ଡ, ଯୋଉଟାକି ସୁବର୍ଣ୍ଣରେଖା ରିଭରରେ ଅବସ୍ଥିତ, ଏଟା ମୟୂରଭଞ୍ଜ ଜିଲ୍ଲାରେ ଅଛି, ଠିକ୍ ଅଛି। କେଉଁଝର ରୋଲିଂ ଅପଲ୍ୟାଣ୍ଡ, କେଉଁଝର ରୋଲିଂ ଅପଲ୍ୟାଣ୍ଡର ମେନ୍ ରିଭର ହେଉଛି ବୈତରଣୀ ରିଭର, ଯୋଉଟାକି ଆମର କେଉଁଝର ଜିଲ୍ଲାରେ ଅବସ୍ଥିତ। Rajrangpur and Panposh Rourkela rolling upland, Rajgangpur Panposh Rourkela rolling upland, ଯୋଉଟାକି ଯାହାର କି ମେନ୍ ରିଭର ହେଉଛି କୋଏଲ ଏବଂ ଶଙ୍ଖ ରିଭର ଏବଂ ଏଇଟା ଅଛି ସୁନ୍ଦରଗଡ଼ ଜିଲ୍ଲାରେ। ଦେନ୍ ବରଗଡ଼ ଅପଲ୍ୟାଣ୍ଡ, ଦ ବରଗଡ଼ ଅପଲ୍ୟାଣ୍ଡ, ବରଗଡ଼ ଅପଲ୍ୟାଣ୍ଡ ଅଛି ଆମର କୋଉ ରିଭରରେ? ଜିରା ଆଣ୍ଡ ଝାଉଁ ରିଭରରେ, ଜିରା ଆଣ୍ଡ ଝାଉଁ ରିଭର ଯାହାର କି ଯୋଉଟାକି ଅଛି ଆମର ବରଗଡ଼ ଜିଲ୍ଲାରେ ଅବସ୍ଥିତ, ଠିକ ଅଛି। ମେନ୍ ରିଭର ହେଉଛି ଜିରା ଆଣ୍ଡ ଝାଉଁ। ଏଇଠି ରିଭର ମାନେ ହେଉଛି ସେଇ ଅପଲ୍ୟାଣ୍ଡର ମେନ୍ ରିଭର, ମାନେ ସେଇ ଏରିଆରେ ମେନ୍ ରିଭର ଫ୍ଲୋ ହେଉଛି, ଠିକ ଅଛି। ଭବାନୀପାଟଣା ଅପଲ୍ୟାଣ୍ଡ, ୟାର ମେନ୍ ରିଭର ହେଉଛି ତେଲ river. Aska rolling upland, Aska rolling upland ମାନେ ଗଞ୍ଜାମ ଆସିଲା, ଗଞ୍ଜାମ ମାନେ ଋଷିକୁଲ୍ୟା ରିଭର ଆସିବ, ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ରାୟଗଡ଼ା ରୋଲିଂ ଅପଲ୍ୟାଣ୍ଡ, ରାୟଗଡ଼ା ରୋଲିଂ ଅପଲ୍ୟାଣ୍ଡ ମାନେ କୋଉ କୋଉ ରିଭର ଆସିପାରେ ତା ଭିତରେ? ନାଗାବଳୀ ଆସିବ, ବଂଶଧାରା ଆସିବ, ଠିକ ଅଛି। ମାଲକାନଗିରି ରୋଲିଂ ଅପଲ୍ୟାଣ୍ଡ କୋଉ ରିଭର ଆସିବ? ମାଲକାନଗିରି ମାନେ ସାବରୀ ରିଭର ଆସିବ, ଠିକ ଅଛି। ଦେନ୍ ବଲାଙ୍ଗୀର ରୋଲିଂ ଅପଲ୍ୟାଣ୍ଡ, ଏଇଟା ଆସିବ ତେଲ ରିଭର ଅଣ୍ଡର, ଠିକ ଅଛି। ତ ଏଇଠି ମୁଁ ଲିଷ୍ଟ ଦେଇଦେଇଛି ତାର ରୋଲିଂ ଅପଲ୍ୟାଣ୍ଡ, ରୋଲିଂ ଅପଲ୍ୟାଣ୍ଡର ଏଲିଭେସନ ହେଉଛି 153 to 305 meter, ଠିକ ଅଛି। କୋଉ କୋଉ ରିଭର ସେଠି ଇମ୍ପୋର୍ଟାଣ୍ଟ ଏବଂ କୋଉ ଡିଷ୍ଟ୍ରିକ୍ଟ ସେଟା ଅବସ୍ଥିତ, ଏଟା ଦେଖିନେବେ। ନେକ୍ସଟ ଯଦି ଆମେ ଦେଖିବା ଫ୍ଲଡ୍ ପ୍ଲେନ୍, ଠିକ ଅଛି। ଫ୍ଲଡ୍ ପ୍ଲେନ୍ ବନ୍ୟା ଅଞ୍ଚଳ, ବନ୍ୟା ଅଞ୍ଚଳ କ'ଣ ନା ଯାହାର ହାଇଟ୍ 75ରୁ 153 ମିଟର ପର୍ଯ୍ୟନ୍ତ ରହିଛି, ତାକୁ ଆମେ ରୋଲିଂ ଫ୍ଲଡ୍ ପ୍ଲେନ୍ ବୋଲି କହିଥାଉ। ତ ଓଡ଼ିଶାରେ ଆମର 9ଟି ଫ୍ଲଡ୍ ପ୍ଲେନ୍ ଅଛି, ଓଡ଼ିଶାରେ 9ଟି ଫ୍ଲଡ୍ ପ୍ଲେନ୍ ଅଛି, ତାର ମୁଁ ଲିଷ୍ଟ ଦେଇଦେଇଛି। 9ଟି ଫ୍ଲଡ୍ ପ୍ଲେନ୍ରେ କୋଉ କୋଉ ରିଭର ଯୋଗୁଁ ଫ୍ଲଡ୍ ହେଇଥାଏ, କୋଉ କୋଉ ରିଭର ଯୋଗୁଁ ବନ୍ୟା ହେଇଥାଏ, ତାକୁ ମଧ୍ୟ ମୁଁ ମେନସନ୍ କରିଦେଇଛି। ଫାର୍ଷ୍ଟ ଆମର ଆସିବ ବାରିପଦା ଫ୍ଲଡ୍ ପ୍ଲେନ୍, ଠିକ ଅଛି, ଯୋଉଠିକି ଆମର କୋଉ ରିଭରଟା ମେନଲି ଫ୍ଲଡ୍ କରୁଛି ନା ବୁଢ଼ାବଳଙ୍ଗ ରିଭର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆନନ୍ଦପୁର ଫ୍ଲଡ୍ ପ୍ଲେନ୍, ଯୋଉଠିକି ମେନ୍ ରିଭର ହେଉଛି ବୈତରଣୀ ରିଭର, କେଉଁଝର ଡିଷ୍ଟ୍ରିକ୍ଟ। ତାଲଚେର ଫ୍ଲଡ୍ ପ୍ଲେନ୍, ଯୋଉଠିକି ମେନ୍ ବନ୍ୟା ହେଉଛି କୋଉଥିପାଇଁ? ବ୍ରାହ୍ମଣୀ ରିଭର ପାଇଁ ମେନ୍ ବନ୍ୟା ହେଉଛି ଅନୁଗୁଳରେ। ଭୁବନ ଫ୍ଲଡ୍ ପ୍ଲେନ୍, ଠିକ ଅଛି, ଯୋଉଠିକି ମେନ୍ ବନ୍ୟା ହେଉଛି କୋଉଠି, କୋଉ ରିଭର ପାଇଁ? ବ୍ରାହ୍ମଣୀ ରିଭର ପାଇଁ, ସେମ୍ ଢେଙ୍କାନାଳ ଜିଲ୍ଲାରେ। ସୋନପୁର ଫ୍ଲଡ୍ ପ୍ଲେନ୍, ସୋନପୁର ଫ୍ଲଡ୍ ପ୍ଲେନ୍ ଯୋଉଠିକି ଆମର ରିଭର ରହିବ ମହାନଦୀ, ତେଲ ଏବଂ ଓଙ୍ଗ ରିଭର, ଠିକ ଅଛି, ମହାନଦୀ, ତେଲ ଏବଂ ଓଙ୍ଗ river. Then Athagarh flood plain, Athagarh flood ପ୍ଲେନ୍ରେ mainly ଆମର ବନ୍ୟା ହେଉଛି କଟକ ମହାନଦୀ ସବୁ ବର୍ଷ ବନ୍ୟା ହୁଏ, ସେଥିପାଇଁ ମହାନଦୀ କୁହାଯାଏ କ'ଣ ସୋର ଅଫ୍ ଓଡ଼ିଶା ବୋଲି। ଦେନ୍ ଆସ୍କା ଫ୍ଲଡ୍ ପ୍ଲେନ୍, ଆସ୍କା ଫ୍ଲଡ୍ ପ୍ଲେନ୍ରେ ମେନ୍ ରିଭର ହେଉଛି ଋଷିକୁଲ୍ୟା ରିଭର, ଯୋଉଟା Ganjam district, life line of Ganjam. Rayagada flood plain ଗୋଟେ ଅଛି, ରାୟଗଡ଼ା ଫ୍ଲଡ୍ ପ୍ଲେନ୍ରେ ମେନଲି ବନ୍ୟା ହୁଏ କୋଉ ରିଭର ପାଇଁ? ନାଗାବଳୀ ଏବଂ ବଂଶଧାରା ପାଇଁ, ବଂଶଧାରା ପାଇଁ ତ ସବୁବେଳେ ହୋଇଥାଏ। ମାଲକାନଗିରି ଫ୍ଲଡ୍ ପ୍ଲେନ୍, ମାଲକାନଗିରି କୋଉଥିପାଇଁ ହୁଏ? ସିଲେରୁ ରିଭର ପାଇଁ ହୁଏ, ଠିକ ଅଛି। ତ 9ଟି ଫ୍ଲଡ୍ ପ୍ଲେନ୍ର ମୁଁ ଲିଷ୍ଟ ଦେଇଦେଇଛି ଏବଂ 9ଟି ଫ୍ଲଡ୍ ପ୍ଲେନ୍ କୋଉ କୋଉ ରିଭର ଯୋଗୁଁ ସେଇଠି ସେଇ ଅଞ୍ଚଳରେ ବନ୍ୟା ହୁଏ ବା ମେଜର ରିଭର କୋଉଟା ତାକୁ ମଧ୍ୟ ମେନସନ୍ କରିଦେଇଛି, ଠିକ ଅଛି। ଆଶା କରୁଛି ସମସ୍ତଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଜି ଆମେ ଡିସ୍କସନ୍ କଲେ ଓଡ଼ିଶାର ମାଉଣ୍ଟେନ୍ ସିଷ୍ଟମ, ଓଡ଼ିଶାର ରୋଲିଂ ଅପଲ୍ୟାଣ୍ଡ, ଓଡ଼ିଶାର ଫ୍ଲଡ୍ ପ୍ଲେନ୍ ବିଷୟରେ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିଥିବ। କୌଣସି ଆଲତୁ ଫାଲତୁ ଜିନିଷ ଆମେ ଡିସ୍କସନ୍ କରୁନି, କେବଳ ଏକ୍ଜାମ୍ ଓରିଏଣ୍ଟେଡ୍ ଜିନିଷ, ଏକ୍ଜାମ୍ ଓରିଏଣ୍ଟେଡ୍, ଏକ୍ଜାମ୍ ରିଲେଭେଣ୍ଟ ଜିନିଷ ଆମେ ଡିସ୍କସନ୍ କରୁଛେ, ଠିକ୍ ଅଛି। ସେଥିପାଇଁ ବହୁତ କମ୍ ଟାଇମ୍ରେ ଆମେ ଆମ ସେସନ୍କୁ କମ୍ପ୍ଲିଟ୍ କରୁଛୁ। ତ ସେସନ୍କୁ ଦେଖନ୍ତୁ, ପିଡିଏଫ୍କୁ ଡାଉନଲୋଡ୍ କରିକି ନିଜକୁ ରିଭାଇଜ୍ କରନ୍ତୁ, ଠିକ୍ ଅଛି। ଏବଂ ଯେଉଁମାନେ ବି ଦେଖିନାହାନ୍ତି ଓଡ଼ିଶା ହିଷ୍ଟ୍ରିର ଆନ୍ସିଏଣ୍ଟ, ମିଡିଏଭଲ ଆଣ୍ଡ ମଡର୍ଣ୍ଣ ହିଷ୍ଟ୍ରିର ଭିଡ଼ିଓସ୍ ଗୁଡ଼ାକ, 10ଟା ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କରିସାରିଛି ଆଜ୍ଞା, ଠିକ୍ ଅଛି। 10 ଭିଡ଼ିଓସ୍ରେ, 10ଟା ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କରିସାରିଛି ଓଡ଼ିଶାର history, ancient, medieval and modern. PDF ମଧ୍ୟ ମୁଁ ଦେଇସାରିଛି ଟେଲିଗ୍ରାମ ଚ୍ୟାନେଲରେ। ତ ପିଡିଏଫ୍ ଡାଉନଲୋଡ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଭିଡ଼ିଓସ୍କୁ ଦେଖନ୍ତୁ ଏବଂ ରିଭାଇଜ୍ କରନ୍ତୁ, ଠିକ୍ ଅଛି। ତାପରେ ମୁଁ ଏମସିକ୍ୟୁସ୍ ମଧ୍ୟ ନେଇକି ଆସିବି, ଫାଇନ୍। ବହୁତ ଜଲ୍ଦି ହିଷ୍ଟ୍ରିର ଏମସିକ୍ୟୁ ମଧ୍ୟ ନେଇକି ଆସିବି। ବେଶୀ ନାହିଁ, ପର ଡେ ଆମେ 30 କ୍ୱେଶ୍ଚନ୍ ଆମେ ରିଭାଇଜ୍ କରିବା ହିଷ୍ଟ୍ରିର। ଦେନ୍ ଜୋଗ୍ରାଫି ସରିଲେ ଜୋଗ୍ରାଫି ହିଷ୍ଟ୍ରି ମିଶିକି 30 କ୍ୱେଶ୍ଚନ୍ ଆମେ ରିଭାଇଜ୍ କରିବା ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ, ଠିକ୍ ଅଛି। ତ ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଠିକ୍ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।